ଛିଣ୍ଡୁନି ମହାରାଷ୍ଟ୍ର ଗଣିତ। କିଏ ହେବେ ମୁଖ୍ଯମନ୍ତ୍ରୀ ତଥାପି ହୋଇପାରୁନି ନିଷ୍ପତ୍ତି। ଅଚଳାବସ୍ଥା ମଧ୍ଯରେ ଦିଲ୍ଲୀ ଗସ୍ତ କରିଛନ୍ତି କାମଚଳା ମୁଖ୍ଯମନ୍ତ୍ରୀ ଏକନାଥ ସିନ୍ଦେ। ସମ୍ଭବତଃ ନୂଆ କ୍ଯାବିନେଟର ରୂପରେଖ ନେଇ ଆଲୋଚନା କରିପାରନ୍ତି ସିନ୍ଦେ। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ବିଜେପିର 132, ଶିବସେନାର 57 ଓ ଏନ୍ସିପିର 41 ବିଧାୟକ ଅଛନ୍ତି। ତେବେ ଦେବେନ୍ଦ୍ର ଫଡନାବିସ ମୁଖ୍ଯମନ୍ତ୍ରୀ ହେବା ଏକରକମ ନିଶ୍ଚିତ ହୋଇଛି। କେତେକ ସର୍ତ୍ତରେ ସିନ୍ଦେ ଉପମୁଖ୍ଯମନ୍ତ୍ରୀ ହେବାର ସମ୍ଭାବନା ରହିଛି। ଶିବସେନାକୁ ନଗର ଉନ୍ନୟନ, ରାଜସ୍ୱ, କୃଷି, ସ୍ୱାସ୍ଥ୍ୟ, ଗ୍ରାମୀଣ ବିକାଶ, ଶିଳ୍ପ, ସାମାଜିକ ନ୍ୟାୟ ଓ ରାଜ୍ୟ ସଡ଼କ ପରିବହନ ବିଭାଗ ମିଳିପାରେ। ସେପଟେ ଏନ୍ସିପି ଉପମୁଖ୍ଯମନ୍ତ୍ରୀ ଅର୍ଥ ଓ ଯୋଜନା, ମେଡିକାଲ, ଶିକ୍ଷା, କ୍ରୀଡ଼ା, ମହିଳା ଓ ଶିଶୁ କଲ୍ୟାଣ ଆଦି ବିଭାଗ ଲାଗି ଚାହିଁଛନ୍ତି। ସେହିପରି ମନ୍ତ୍ରିମଣ୍ଡଳରେ ବିଜେପି 21ରୁ 22, ଶିବସେନା 10ରୁ 12 ଓ ଏନ୍ସିପି 8ରୁ 9 ମନ୍ତ୍ରୀ ପାଇବା ଆଶା ରହିଛି। ରାଜ୍ୟ ମନ୍ତ୍ରିମଣ୍ଡଳରେ ସର୍ବାଧିକ 43 ମନ୍ତ୍ରୀ ରହିପାରିବେ।